ରାଜ୍ୟ ଗ୍ରନ୍ଥାଳୟରେ ଅବ୍ୟବସ୍ଥା, ମିଳୁନି ସବୁ ପ୍ରକାରର ବହି କି ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀ। ଅସୁବିଧା ଭୋଗୁଛନ୍ତି ପାଠ ପଢ଼ିବାକୁ ଆସୁଥିବା ବିଦ୍ୟାର୍ଥୀ। ସମସ୍ୟାର ସମାଧାନ କରିବାକୁ ଦାବି। ଏପ୍ରିଲ 16 ତାରିଖରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 10ରୁ ପାଠପଢ଼ା। ଆଜି ପଣା ସଂକ୍ରାନ୍ତି ସାଙ୍ଗକୁ ହନୁମାନ ଜୟନ୍ତୀ। ଓଡ଼ିଆ ନୂଆ ବର୍ଷରେ ନୂଆ ପାଞ୍ଜି ପ୍ରଚଳିତ। ଟ୍ୱିନ୍ ସିଟିର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍କଳୀୟ ପରମ୍ପରା ଅନୁଯାୟୀ ବୃନ୍ଦାବତୀଙ୍କ ନିକଟରେ ଲାଗିହେଲା ପଣା। କଟକରେ ହିନ୍ଦୁ ସେନା, ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଶୋଭାଯାତ୍ରା। ବାଲିଅନ୍ତା ସରକଣାରେ ଫୋଡ଼ା ପାଟୁଆ ଯାତ୍ରା ଅନୁଷ୍ଠିତ। ପିଠିରେ ଲୁହା କଣ୍ଟା ଫୋଡ଼ି ମେରୁଖୁଣ୍ଟରେ ବୁଲିଲେ ପାଟୁଆ। ଖୋର୍ଦ୍ଧା ରମାବିଲ ଗାଁରେ ନିଆଁରେ ଚାଲିଲେ ବଢ଼େଇ ଠାକୁରାଣୀଙ୍କ ନିକଟରେ ବ୍ରତ ରଖିଥିବା ମାନସିକଧାରୀ। ଜାଗମରା ମେଲଣ ପଡ଼ିଆରେ ନିଆଁରେ ଚାଲିଲେ ପାଟୁଆ। ଆସନ୍ତା 4 ଦିନ ପାଇଁ ଝଡ଼ ବର୍ଷା ଆଲର୍ଟ। କାଳବୈଶାଖୀ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଆସନ୍ତାକାଲି 19 ଜିଲ୍ଲା, 16 ତାରିଖରେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।